ଆନ୍ଦୋଳନ ସ୍ଥାନରୁ ଚାଷୀଙ୍କୁ ହଟାଗଲେ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଶସ୍ୟ ମଣ୍ଡିରେ ପରିଣତ କରାଯିବ। ଏନେଇ ଧମକ ଦେଇଛନ୍ତି ସଂଯୁକ୍ତ କୃଷକ ସାମ୍ମୁଖ୍ୟ ନେତା ରାକେଶ ଟିକାୟତ। ଗାଜିପୁର ଓ ଟିକରି ବର୍ଡରରୁ ଚାଷୀ ଆନ୍ଦୋଳନକୁ ହଟାଇବା ପାଇଁ ହୀନ ଚକ୍ରାନ୍ତ କରୁଛି କେନ୍ଦ୍ର। ଚାଷୀଙ୍କ ଆନ୍ଦୋଳନ ସ୍ଥଳରେ ଥିବା ବ୍ୟାରିକେଡ୍କୁ ହଟାଇ ଦିଆଯାଉଛି। ଏହାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଟିକାୟତ। ଯଦି ଚାଷୀମାନଙ୍କୁ ଜୋର ଜବରଦସ୍ତ କେଉଁ ସ୍ଥାନକୁ ହଟାଯାଏ, ତେବେ ସେମାନେ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ମଣ୍ଡିରେ ପରିଣତ କରିବେ ବୋଲି ଚେତାବନୀ ଦେଇଛନ୍ତି। ଦିଲ୍ଲୀ ପୋଲିସ ଗୁରୁବାର ରାତିରେ ଗାଜିପୁର ଓ ଟିକରି ବର୍ଡରରୁ ବ୍ୟାରିକେଡ୍ ହଟାଇବା ଆରମ୍ଭ କରିଛି, ଯେଉଁଠି ଚାଷୀମାନେ ଲମ୍ବା ସମୟ ଧରି କୃଷି ଆଇନ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ବିକ୍ଷୋଭ ଯୋଗୁଁ 11 ମାସ ଧରି ଏହି ରାସ୍ତା ବନ୍ଦ ହୋଇପଡ଼ିଥିଲା। ବିକ୍ଷୋଭ କାରଣରୁ ଗାଡ଼ି ଚାଳକ ଓ ସ୍ଥାନୀୟ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଠିକ୍ ସମୟରେ ନିଜ ଅଫିସ ପହଞ୍ଚି ପାରୁନଥିବା ବେଳେ ରାସ୍ତା ପାର ହେବାକୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। ଫଳରେ ଏହି ବ୍ୟାରିକେଡ୍କୁ ହଟାଇ ଦିଆଯାଉଥିବା କହିଛି ପୋଲିସ।
यहाँ प्रशासन का ये पता चल रहा है कि छेड़खानी कर रहा है। यहाँ पे जो टेंट करे उनको जेसीबी जाकर उखाड़ने की कोशिश कर रहा है। भाई, वो यहाँ पे उखाड़ेगा तो गांव वाले अपना मंडी में तो धान और वो फसल बिक नहीं रही, अपना थानों में डीएम के वहां पे लगाओगे टेंट, अपना वहां पे लगा लेंगे।